ପତିଆରାକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ରାଜନୈତିକ ମଇଦାନରେ ତିନି ଦଳ ପିପିଲିରେ ଫାଇଟ୍ କରୁଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ। କିନ୍ତୁ ବିଜୁ ଜନତା ଦଳ ସବା ଆଗରେ ପ୍ରଚାରକୁ ଆଗକୁ ବଢ଼େଇଛି। ବିଜୁ ଜନତା ଦଳର ବିଧାୟକ, ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବହୁ କର୍ମୀ ପିପିଲିରେ ପହଞ୍ଚିଛନ୍ତି। ଡେଲାଙ୍ଗ ପିପିଲି ଅଞ୍ଚଳକୁ ରଖି ସଜାଡ଼ିଛନ୍ତି ଏବଂ ରୁଦ୍ର ମହାରଥୀକି ଜିତେଇବା ପାଇଁ ଏକଦୂର ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ଆମ ସହିତ ଅଛନ୍ତି ସରସ୍ୱତୀପୁର ପଞ୍ଚାୟତର ସରସ୍ୱତୀପୁର ଗାଁରେ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ, ଯୁବ ବିଧାୟକ, ନବୀନ ପଟ୍ଟନାୟକର ସମ୍ପୂର୍ଣ୍ଣ ଭରସା, ଯେ କି ଯେତେବେଳେ ଯୋଉ ଦାୟିତ୍ୱ ଦେଇଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁକୁ, ଶ୍ରୀକାନ୍ତ ସାହୁ ସେ କାମ ତ୍ୱରାନ୍ୱିତ କରିଛନ୍ତି। ଆଜି ଅଛନ୍ତି ସରସ୍ୱତୀପୁରରେ ଏକ ବିଜୁ ଜନତା ଦଳର କାର୍ଯ୍ୟକାଳ ମାନେ ଯୋଉ କରନ୍ତି ଅଫିସ, ଅସ୍ଥାୟୀ ଅଫିସ ଉଦ୍ଘାଟନ କରିଛନ୍ତି। ବହୁ ଯୁବକ ତାଙ୍କ ସହିତ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ରାତ୍ର ସମୟରେ। ଶ୍ରୀଯୁକ୍ତ ସାହୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ସୁଦୂର ପୋଲସରାରୁ ଆସିଛନ୍ତି, ପିପିଲି ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ରୁଦ୍ର ମହାରଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି। ଯେହେତୁ ବିଜୁ ଜନତା ଦଳ ନିର୍ବାଚନୀ ପ୍ରଚାରରେ ଆଗରେ ଅଛି, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ କିଭଳି ସ୍ଥିତି ଅଛି ସରସ୍ୱତୀପୁରରେ, ଯେହେତୁ ଆଜି ଆପଣ ବୀଜ ବୁଞ୍ଚିଛନ୍ତି, ଯୁବକମାନଙ୍କୁ ଏକଜୁଟ କରିଛନ୍ତି?
ଦେଖନ୍ତୁ, ପିପିଲି ନିର୍ବାଚନ ମଣ୍ଡଳୀ ହେଉଛି ବିଜୁ ଜନତା ଦଳର ଗଡ଼। ଏଇ ମାଟି, ପିପିଲି ମାଟି ସବୁବେଳେ ବିଜୁବାବୁଙ୍କ ପିରିୟଡ଼ରୁ ବିଜୁବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ପ୍ରଦୀପ ବାବୁ, ସ୍ୱର୍ଗତ ପ୍ରଦୀପ ବାବୁ ସାତ ସାତ ଥର ଏଠୁ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି। ଲୋକମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଆଜି ମୁଁ 3 ଦିନ ହେଲା ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ପ୍ରାୟ ସମସ୍ତ ୱାର୍ଡକୁ ବୁଲିଛି, ଲୋକମାନଙ୍କର ବହୁ ସମର୍ଥନ ଦେଖିଛି। ଲୋକ ଭଲ ପାଉଛନ୍ତି ନବୀନ ବାବୁଙ୍କୁ। ନବୀନ ବାବୁ ଯେହେତୁ ରୁଦ୍ରବାବୁଙ୍କୁ, ସ୍ୱର୍ଗତ ପ୍ରଦୀପ ବାବୁଙ୍କ ପୁଅକୁ ପ୍ରାର୍ଥୀ କରିଛନ୍ତି, ଲୋକମାନେ ମନସ୍ଥ କରିସାରିଛନ୍ତି ଯେ ରୁଦ୍ରବାବୁଙ୍କୁ ଆମେ ନିର୍ବାଚିତ କରିବୁ ଏବଂ ପ୍ରଦୀପ ବାବୁଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଯାଇଛି ତାକୁ ନିଶ୍ଚିତ ଭାବେ ରୁଦ୍ରବାବୁ ସମ୍ପୂର୍ଣ୍ଣ କରିବେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ପୋଲସରାରେ ଦୀର୍ଘ ଦିନ ଧରି ବିଧାୟକ ଅଛନ୍ତି। ପୋଲସରା ନିର୍ବାଚନ ମଣ୍ଡଳୀର ଯୋଉ ବିକାଶକୁ ଦେଖୁଛନ୍ତି, ପିପିଲି ନିର୍ବାଚନ ମଣ୍ଡଳୀ ଦେଖୁଛନ୍ତି, ଆଉ କଣ ଏମିତି ବିକାଶ ବାକି ରହିଯାଇଛି ଯିଏକି ଅଧୁରା ସ୍ୱପ୍ନ ଆପଣ କହୁଛନ୍ତି, ଆପଣ ଦଳୀୟ ନେତା କହୁଛନ୍ତି, ଆଉ କିଭଳି ଭଳି ବିକାଶ ହବ ପିପିଲିରେ ଯାହା ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ବିଧାୟକ ହେଲା ପରେ ଲୋକମାନଙ୍କର ବହୁତ ଆଶା ଥାଏ ଯେ ବିଧାୟକ ଏକ ଗୋଟେ କାର୍ଯ୍ୟ ଯଦି କଲ୍ୟାଣୀ ମଣ୍ଡପଟେ ଅଛି ସାର୍ କରିଦିଅନ୍ତୁ, କରିଦେଲା ପରେ ଆଉ ଗୋଟେ କହିବେ ସାର୍ ରାସ୍ତାଟା କରିଦିଅନ୍ତୁ, ରାସ୍ତାଟା ସରିଲେ କହିବେ କୋଠଘରଟା କରିଦିଅନ୍ତୁ, କୋଠଘର ସରିଗଲେ କହିବେ ସାର୍ ବନ୍ଧରେ ଟିକେ ପାଉଛ କରିଦିଅନ୍ତୁ, ବନ୍ଧ କାମ ସରିଗଲେ କହିବେ କେନାଲଟା ଟିକେ ଡେଭଲପମେଣ୍ଟ କରିଦିଅନ୍ତୁ। କାମ ସବୁବେଳେ ଡେଭଲପମେଣ୍ଟ ପ୍ରୋସେସ, ଇଏ ଯେତେ ଥର ବିଧାୟକ ହୁଅନ୍ତୁ ନା କାହିଁକି ଏ ପ୍ରୋସେସ ସବୁବେଳେ ଜାରି ରହିବ। ଏବଂ ପ୍ରଦୀପ ବାବୁ ବହୁ କାର୍ଯ୍ୟ କରିଛନ୍ତି, ଆହୁରି ମଧ୍ୟ ବାକି ଅଛି ଯେଉଁ କାମ, ତାକୁ ନିଶ୍ଚିତ ଭାବେ ରୁଦ୍ରବାବୁ ପୂରଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭରସା ଅଛି ରୁଦ୍ରବାବୁଙ୍କ ଉପରେ ଏବଂ ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ବିଶ୍ୱାସ ରଖିଛନ୍ତି। ଏ ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଦେଖିଥିବେ, 5 ଦିନ ତଳେ ଯେଉଁ ନିର୍ବାଚନ ଡିକ୍ଲେୟାର ହେବାକୁ ଥିବ, 68 କୋଟି ଟଙ୍କା ପିପିଲିର ବିକାଶ ପାଇଁ ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ମଣ୍ଡଳୀର ନିଜେ ଦାୟିତ୍ୱ ନେବେ ଏବଂ ଆର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ।
ଶ୍ରୀଯୁକ୍ତ ସାହୁ, ବିରୋଧୀଙ୍କର ଆଉ ଗୋଟେ ଦାବା ରହୁଛି, ଯେହେତୁ ନିର୍ବାଚନ ଅଛି, ବିରୋଧୀ ଆପଣଙ୍କ ନାଁରେ କହିବେ, ଆପଣ ବିରୋଧୀଙ୍କ ନାଁରେ କହିବେ ଯେ ଫନି ବାତ୍ୟାରେ ବହୁତ କ୍ଷତିଗ୍ରସ୍ତ ହେଇଥିଲା ପିପିଲି ଡେଲାଙ୍ଗ ଅଞ୍ଚଳ। ଫନି ପରେ ଆସିଲା ମହାମାରୀ କରୋନା, କିନ୍ତୁ ତାଙ୍କର ଦାବା ରହୁଛି ଯେ ଫନି ପରେ କୌଣସି ଅର୍ଥ, ଫନି ଅର୍ଥ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, କରୋନା ପରେ କୌଣସି ନେତା ମନ୍ତ୍ରୀ ଆସିନାହାନ୍ତି। ଯେହେତୁ ଆଜି ନିର୍ବାଚନ ଅଛି, ଆପଣମାନେ ଆସିଛନ୍ତି ବୋଲି ବିରୋଧୀ ଦାବା କରନ୍ତି, ଆର ଉତ୍ତର ଆପଣ କଣ ଦେବେ?
ଦେଖନ୍ତୁ, 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଆସିଲେ କେନ୍ଦ୍ରରେ, ସିଏ କହିଥିଲେ 15 ଲକ୍ଷ ନାଖେ ଆମେ ଗରିବ ଲୋକର ଆକାଉଣ୍ଟକୁ 3 ମାସ ଭିତରେ ଟଙ୍କା ପଠାଉବୁ, ସୁନାର ଭାରତ ବନେଇବୁ, ଭାରତର ବିକାଶ ପାଇଁ ସାରା ପୃଥିବୀରେ ମଡେଲ ରାଜ୍ୟ ହେବ ଦେଶ। ସେମାନେ ପ୍ରଥମେ ଉତ୍ତର ଦିଅନ୍ତୁ, ସେମାନେ 7 ବର୍ଷ ଭିତରେ କ'ଣ କରିଛନ୍ତି ଓଡ଼ିଶା ପାଇଁ? ଆଉ ଫନି ପାଇଁ ସେମାନେ ତ କେନ୍ଦ୍ରରେ ଥିଲେ, ଚାହିଁଥିଲେ ତ କିଛି ଆହୁରି ଟଙ୍କା ଦେଇପାରିଥାନ୍ତେ। ତେଣୁ ସେମାନଙ୍କର କାର୍ଯ୍ୟ ହେଲା, ନବୀନ ବାବୁ ଯେତେ ଜନହିତକର କାର୍ଯ୍ୟ କରିଛନ୍ତି, ତିନି ତିନି ଥର ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିରୋଧୀ ବାଲାମାନଙ୍କର କିଛି ତାଙ୍କର ନାହିଁ ଯେ ଫନିରେ ଦେଖନ୍ତୁ, ଆମେ ବି ଗାଁ ଗହଳିରେ ବୁଲୁଛୁ, ବହୁତ ଲୋକ ପାଇଛନ୍ତି ପଇସା, ଆଉ କିଛି ଲୋକ ବି ରହିଯାଇଛନ୍ତି ଗରିବ ଲୋକ। ଆମେ ସେଇଟା ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବୁ ଏବଂ ଯେଉଁ ଗରିବ ଲୋକମାନେ ଘର ବି ବଞ୍ଚିତ ହେଇଯାଇଛନ୍ତି ସେମାନେ କେମିତି ଶୀଘ୍ର ପାଇବେ ତା ପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ସରିଲା ପରେ, କେବଳ ଆମେ ନିର୍ବାଚନ ପାଇଁ ଆସିନୁ, ନିର୍ବାଚନ ସରିଲେ ମଧ୍ୟ ମୁଁ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଲୋକମାନଙ୍କ ପାଖରେ ରହିବି ଏବଂ ସମସ୍ତଙ୍କୁ ମୋର ଆଡ୍ରେସ୍ ଦେଇଛି, ମୁଁ କ୍ୱାର୍ଟର ନମ୍ବର ଦେଇଛି, କେମିତି ସେଇ ଲୋକମାନଙ୍କର ପଞ୍ଚାୟତରେ କାମ ହେଇପାରିବ ତା ପାଇଁ ଆମେ ତ୍ୱରାନ୍ୱିତ କରୁ।
ନିଶ୍ଚିତ ଭାବରେ ଆଉ ଗୋଟେ ପ୍ରଶ୍ନ ରହିବ, ଆସନ୍ତା 12 ତାରିଖ ଯାହା ଜଣାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଲାଙ୍ଗ ପିପିଲି ଅଞ୍ଚଳ ଗସ୍ତ କରିବେ। ଏ ପିପିଲି ଅଞ୍ଚଳ ଗସ୍ତ କଲାବେଳେ ଆପଣ ଆପଣଙ୍କ ଅଞ୍ଚଳର ଯୁବକ ଯେଉଁ ଅଞ୍ଚଳ ଦାୟିତ୍ୱରେ ଅଛନ୍ତି କେତେ ମଜବୁତ କରିବେ, ଏ ଅଞ୍ଚଳର ଯୁବକ ମହିଳାଙ୍କର ଯେଉଁ ସମସ୍ୟା ଅଛି କେମିତି ସମାଧାନ କରିବେ ତା ବିଷୟରେ କ'ଣ?
ନିଶ୍ଚିତ ଭାବେ ଆସନ୍ତା 12 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂରେ ସମ୍ବୋଧିତ କରିବେ ଲୋକମାନଙ୍କୁ। ଆମର ନେତା ହେଉଛନ୍ତି ନବୀନ ବାବୁ। ଓଡ଼ିଶାରେ ନବୀନ ବାବୁଙ୍କ ନାଁ ସାରା ଭାରତ ବର୍ଷରେ ଆପଣମାନେ ଜାଣିଥିବେ ବିକାଶର ସାରଥୀ। ତେଣୁ ବିକାଶ କଥା କିଛି ବଡ଼ କଥା ନାହିଁ। ନବୀନ ବାବୁ ଯାହା ଚାହିଁଛନ୍ତି ଏ ରାଜ୍ୟର ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଯେଉଁ ରାଜ୍ୟରେ ଟଙ୍କାକିଆ ଚାଉଳ, ଯେଉଁ ରାଜ୍ୟରେ ଏସ୍ଏଚ୍ଜି ମା ମାନେ 82 ଲକ୍ଷ ଏସ୍ଏଚ୍ଜି ମାକୁ ଆଜି ରାସ୍ତାକୁ ଚାଲିବାରେ ଶିଖେଇଛନ୍ତି ଏବଂ ବିକାଶ ସେମାନଙ୍କର କେମିତି ଆର୍ଥିକ ପରିସ୍ଥିତି ଉନ୍ନତି ହେଇପାରିବ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଯୋଜନା କରିଛନ୍ତି। ତେଣୁ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ରୁଦ୍ର ମହାରଥୀକୁ ନିର୍ବାଚିତ କରିବେ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାହୁ, ଯେହେତୁ ରାତ୍ର କାଳରେ ଆପଣ ନିର୍ବାଚନୀ ପ୍ରଚାର କରୁଛନ୍ତି, ନିର୍ବାଚନୀ ପ୍ରଚାର ସମୟରେ ପ୍ରତିଶ୍ରୁତି ବହୁତ ଆପଣ ଦେଉଛନ୍ତି ବା ଲୋକ ମାଗୁଥିବେ, ଆପଣଙ୍କୁ ବହୁତ କିଛି ମାଗୁଥିବେ, ତାର ପ୍ରତିଶ୍ରୁତି ରକ୍ଷା କରିବେ ସରସ୍ୱତୀପୁର ଅଞ୍ଚଳରେ ଗ୍ରାମବାସୀ ବା ପିପିଲି ଡେଲାଙ୍ଗବାସୀଙ୍କୁ ଯେଉଁ ବିଧାୟକ, ଯେଉଁ ମନ୍ତ୍ରୀ, ଯେଉଁ କର୍ମୀମାନେ ଆସିଛନ୍ତି ବାହାରୁ, ସେ ପ୍ରତିଶ୍ରୁତିବଦ୍ଧ କରିବେ ବୋଲି ଆପଣ ପ୍ରତିଶ୍ରୁତିବଦ୍ଧ ତ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାର କେବେ ବି ଆପଣମାନେ ଜାଣିଛନ୍ତି, ଯାହା କହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ହିଁ ଆମେ କରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆମ ଏ ନିର୍ବାଚନ ମଣ୍ଡଳୀ ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ ସରିଛି। 68 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି ଏବଂ ଆଉ ଯାହା ଯାହା କାର୍ଯ୍ୟ ଆମେ ବୁଲିଲା ପରେ ଲୋକମାନଙ୍କର ଅଛି, ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜଣାଇବୁ ଏବଂ ନିଶ୍ଚିତ ଭାବେ ତାର ବିକାଶ ପାଇଁ ଚେଷ୍ଟା ଜାରି ରଖିବୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଆମ ସହିତ ଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ, ସରସ୍ୱତୀପୁର ଗ୍ରାମରେ ଶ୍ରୀକାନ୍ତ ସାହୁ ଥିଲେ। ଆଉ କିଛି ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ମ୍ୟାଡାମ, କଣ କହିବେ ଆପଣମାନେ? ମହିଳାର ବିକାଶ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟିତ ଚିନ୍ତାବଦ୍ଧ କରନ୍ତି। ଆପଣ ଭାବୁଛନ୍ତି ଯୋଉ ମହିଳାମାନେ ଅଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳର ମହିଳାମାନେ, ସେମାନଙ୍କର ବିକାଶ ହେଇଛି ନା ଆଉ କିଛି ବିକାଶ ବାକି ରହିଛି? ରୁଦ୍ର ମହାରଥୀ ଆସିଲା ପରେ ସେ ବିକାଶ ଆଗକୁ ବଢିବ?
ହଁ, ମହିଳାମାନଙ୍କ ପାଇଁ ଏଇ ପିପିଲି ନିର୍ବାଚନ ମଣ୍ଡଳୀରେ ବହୁତ କିଛି ବିକାଶ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଉ କିଛି କିଛି ମା ମାନଙ୍କର ଯୋଉ ଅଧୁରା ରହିଯାଇଛି ତା ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଏହା ବିକାଶ ହେବ ବୋଲି ଆମର ବହୁତ ବିଶ୍ୱାସ ଅଛି। ଏବଂ ପିପିଲି ଅଞ୍ଚଳର ମା ମାନେ ଏଇ ଯୋଉ ନିର୍ବାଚନ ଆସୁଛି ସେଥିରେ ବହୁତ ସଂଖ୍ୟାରେ ଏଥିରେ ଯୋଗଦାନ ଦେଉଛନ୍ତି ଏବଂ ବହୁତ ସଂଖ୍ୟାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କର ହାତ ମୁଠାକୁ ଟାଣ କରିବେ ଏବଂ ଏଇ ପିପିଲିର ଅଞ୍ଚଳରେ ବିକାଶର ଧାରାକୁ ସେ ଆହୁରି ଆଗକୁ ଆଗେଇ ନେବେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଛନ୍ତି ଗଜପତିର ଯିଏ ସଭାପତି, ଯେ ଗଜପତି ଜିଲ୍ଲାକୁ, ଏଣ୍ଟାୟାର ଗଜପତି ଜିଲ୍ଲାକୁ ଆପଣ ଦାୟିତ୍ୱ ଅଛନ୍ତି ଏବଂ ଆପଣ ଗଜପତି ଜିଲ୍ଲାର ବିକାଶକୁ ଆଗକୁ ନେଇଛନ୍ତି। ଆପଣ ଆଜି ପିପିଲିରେ ପହଞ୍ଚିଛନ୍ତି ବା ପିପିଲିର ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି। ଆପଣଙ୍କର ମନରେ ମେଞ୍ଚେ ସ୍ୱପ୍ନ, କାହିଁକିନା ଗଜପତି ଜିଲ୍ଲା ବି ପଛରେ ନାହିଁ, ପିପିଲିର ପୁରୀ ଜିଲ୍ଲା ବି ପଛରେ ନାହିଁ, କିନ୍ତୁ ବିକାଶର ଧାରା ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର କଣ ପ୍ରଚେଷ୍ଟା ରହିବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଦାବା କରିବେ ଆପଣ?
ଆଜ୍ଞା, ବିକାଶ ଗୋଟେ ନିରନ୍ତର ପ୍ରକ୍ରିୟା। ବିକାଶ ଗୋଟେ ଦିନରେ ସମାପ୍ତ ହୁଏ ନାହିଁ। ବିକାଶ ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ। ବିଭିନ୍ନ ପ୍ରକାର ଆପଣଙ୍କ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ଆପଣ ଜାଣିଥିବେ ୱାଣ୍ଟସ୍ ଅନଲିମିଟେଡ୍। ସେହିପରି ବିକାଶ କଣ୍ଟିନ୍ୟୁ ପ୍ରୋସେସରେ ଆମେ ଯିବା। ଖାଲି ବିକାଶ ଆମେ ଗୋଟେ ଥର ପ୍ୟାଣ୍ଟ ସାର୍ଟ କରିଦେବା, ବିକାଶ ସରିଲା, ଆମର ପ୍ୟାଣ୍ଟ ସାର୍ଟ ଦରକାର ନାହିଁ। ଆମର ପ୍ୟାଣ୍ଟ ସାର୍ଟ ପରେ ଜିନ୍ ଦରକାର, ଜିନ୍ ପରେ ହାଫ ପ୍ୟାଣ୍ଟ ଦରକାର, ବିଭିନ୍ନ ପ୍ରକାର ବିକାଶ ଦରକାର। ତେଣୁ ଆଜି ଯୋଉ ବିକାଶ ଚାଲିଛି, ଏ ବିକାଶ ନିରନ୍ତର ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଷ 8000 କିଲୋମିଟର ରୋଡ ତିଆରି କରିଛନ୍ତି ସାରା ଓଡ଼ିଶାରେ। ବିଭିନ୍ନ କ୍ଷେତ୍ରକୁ ଯଦି ଯିବେ, ବିଭିନ୍ନ ମାନେ ଯଦି ଆପଣଙ୍କର ଅନ୍ୟାନ୍ୟ ରାଜ୍ୟ ଯାକ ତୁଳନା କରିବେ, ଆମ ରାଜ୍ୟ ବହୁତ ଅଗ୍ରଣୀ କରିଛି। ଆପଣ ଅବସ୍ଥା କ'ଣ ଥିଲା? ସୁପର ସାଇକ୍ଲୋନ ବେଳକୁ ଗାଁ ଗହଳିରେ ରାସ୍ତାଟିଏ ନଥିଲା, ଶଗଡ଼ ଗାଡ଼ି ଯାଇପାରୁନଥିଲା। ଆଜି ପ୍ରତ୍ୟେକ ଗାଁରେ ସିସି ରୋଡ, ପ୍ରତ୍ୟେକ ଗାଁରେ ଡ୍ରେନ୍, ପ୍ରତ୍ୟେକ ଗାଁରେ ପିଇବା ପାଣିର ବ୍ୟବସ୍ଥା, ବିଭିନ୍ନ ପ୍ରକାର ସ୍କିମ୍ ଯାକ ମାତ୍ର ଜନ୍ମ ହେବା ପିଲାଠୁ ଆରମ୍ଭ କରି ମୃତ୍ୟୁ ହେଲା ପର୍ଯ୍ୟନ୍ତ ସବୁ ପ୍ରକାର ସ୍କିମ୍ କାର୍ଯ୍ୟକ୍ରମ କରୁଛନ୍ତି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଗୋଟେ ଶେଷ ପ୍ରଶ୍ନ ବା ଶେଷ କମେଣ୍ଟ ରଖିବି ଯେ ପ୍ରଦୀପ ମହାରଥୀ ଯେତେ ଭୋଟରେ ଜିତିଥିଲେ, ଆପଣମାନେ ସମସ୍ତେ ଲାଗିଛନ୍ତି, ଆଉ କେତେ ଗୁଣା ଭୋଟରେ ରୁଦ୍ର ମହାରଥୀକୁ ବିଜୟ କରିବେ?
ଆଜ୍ଞା, ପ୍ରଦୀପ ମହାରଥୀଙ୍କୁ ପିପିଲି ଡେଲାଙ୍ଗବାସୀ ଭଲ ପାଆନ୍ତି ତାହା ଅର୍ଥ ନୁହେଁ, ସାରା ଓଡ଼ିଶାବାସୀ ଭଲ ପାଆନ୍ତି। ସେଭଳି ନେତା ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି। ବିଜୁ ବାବୁଙ୍କ ସହିତ ସମର୍ଥନ ଥିଲା, ନବୀନ ବାବୁଙ୍କ ସହିତ ସମର୍ଥନ ରହିଛି। ନିଶ୍ଚିତ ରୁଦ୍ର ପ୍ରତାପ ମହାରଥୀଙ୍କୁ ପ୍ରଦୀପ ମହାରଥୀଙ୍କଠୁ ଆହୁରି ଅଧିକା ଭୋଟରେ ନିଶ୍ଚିତ ପିପିଲି ଡେଲାଙ୍ଗବାସୀ ବିଜୟ କରିବେ ବୋଲି ମୋର ଆଶା ଅଛି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସିଧାସଳଖ ଆମେ କଥା ହଉଥିଲୁ ଗଞ୍ଜାମ ଗଜପତି ଅଞ୍ଚଳର ଥିଲେ ଯିଏ ଜିଲ୍ଲା ସଭାପତି ଥିଲେ, କିଛି ମହିଳାଙ୍କ ସହିତ କଥା ହଉଥିଲୁ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯିଏକି ଯୁବ ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ ସେ ଠିକ ଭାବରେ ମାନେ ସୁପାରିଚିତ କରିଛନ୍ତି ବା ଚଳେଇ ଚାଲିଛନ୍ତି। ଆଜି ତାଙ୍କୁ ଦାୟିତ୍ୱ ମିଳିଛି ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରସ୍ୱତୀପୁର ଗ୍ରାମରେ ସେ ଏକ ଯୁବକମାନଙ୍କ ପାଇଁ ଏକ ଅସ୍ଥାୟୀ ବିଜୁ ଜନତା ଦଳ କାର୍ଯ୍ୟାଳୟ ଆଜି ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ ଶତାଧିକ ବିଜୁ ଜନତା ଦଳର କର୍ମୀ, ଯୁବକ, ମହିଳାମାନେ ଉପସ୍ଥିତ।
ଥାଇ ନବୀନ ପଟ୍ଟନାୟକଙ୍କର ସୁଚାରୁ ରୂପେ ଯେଉଁ ସରକାର ଚାଲିଛି ବା ରୁଦ୍ର ମହାରଥୀ କିଭଳି ଭାବରେ ଜିତିବେ, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଠାରୁ ଆଉ କେତେ ଅଧିକା ଭୋଟରେ ଜିତିବେ, ତା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଦେଖିବାର ଅଛି ଆସନ୍ତା 17 ତାରିଖ ପିପିଲି ଡେଲାଙ୍ଗବାସୀ କେତେ ଭୋଟରେ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜୟ କରୁଛନ୍ତି, ଆଉ କେତେ ଭୋଟରେ ପିପିଲିକୁ ବିଜୟ କଲା ପରେ କେତେ ବିକାଶ ଆଗକୁ ଯାଉଛି, ତାହା କେବଳ ସମୟ କହିବ। କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଶାରଦା ନାୟକ, ଆମ ଟିଭି ଓଡ଼ିଶା।